ହସ ଟିକେ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆମେମାନେ ଏବେ କେକ୍ ଦୋକାନରେ ପହଞ୍ଚି ଯାଇଛୁ, ଯାହାକି ବିକି ଭାଇଙ୍କର ବର୍ଥଡେ ଅଛି, ତ ସେଥିପାଇଁ ଆମେମାନେ କେକ୍ ଦୋକାନରେ ବି ପହଞ୍ଚିଗଲୁ।
ସମସ୍ତଙ୍କୁ ଆରେ ହାଏ କହୁନ ସମସ୍ତେ। ଜଣେ ହାଇ କହିଲା। ଆଣ୍ଟି ତମେ? ଆମେ ଆସିଛୁ ଯାହା ଘରକୁ, ତାଙ୍କର କିଏ ଜଣେ ବି ଦେଖା ଦର୍ଶନ ନାହିଁ। ଚାଲ, ଯିଏ ଜନ୍ମ ହେଇଛନ୍ତି କୁଆଡ଼େ ଗଲେ ଦେଖିବା। ଆଇ କୁଆଡ଼େ ଗଲେ ବିକି? ଆଇ କରୁଛନ୍ତି ରୋଷେଇ। ଆଇ କଣ କରିଦେବି କୁହ?
ଆଇ କାକୁଡ଼ି କାଟୁଛନ୍ତି।
ଆଇ କାଟୁଛନ୍ତି କାକୁଡ଼ି।
କାକୁଡ଼ି କାଟୁଛନ୍ତି ସାଲାଡ଼।
କାକୁଡ଼ି କଟା ଚାଲିଛି ସାଲାଡ ପାଇଁ।
ସାଲାଡ଼ ପାଇଁ କଟା ଚାଲିଛି।
ଆଉ ଏଇଠି କଣ ବସିଛି? ତାତିଲାଣି।
ଗରମ ପାଣି ବସିଛି।
ଆଉ କଣ କରିଦେବି କୁହ ଆଇ?
ଆଉ ନାଇଁ, ସରିଯାଇଛି।
ସରିଗଲା? ତମେ ଚର୍ଚ୍ଚ ଯାଇନଥିଲା ଆଜ୍ଞା?
ଚର୍ଚ୍ଚ ଯାଇନଥିଲି, ଭାତ ରାନ୍ଧିବି ବୋଲି ଚର୍ଚ୍ଚ ଯାଇନଥିଲି, ପରେ ଯିବି ବୋଲି।
ବଡ଼ ଆଇ ବି ଯାଇନାହାନ୍ତି?
ବଡ଼ ଆଇ ଯାଇଥିଲେ, ବଡ଼ ଯାଇଥିଲେ ବୋଲି ଲେଟ୍ ହେଲା ନା।
ସୁଇଟ୍ ନାଇଁ?
ସୁଇଟି ସମସ୍ତେ ଯାଇଥିଲେ।
ଗେମ୍ ଖେଳା ଖେଳି। Of course. Of course. ସେ କିଛି ପିଇବେନି। ହାତ ତଳକୁ ପକେଇଦିଅ। ମାମା, ତମ ଚେନ୍ ଟିକେ ଦେଖେଇଦେଲ। ତମ ଚେନ୍ଟା ଟିକେ ଦେଖ।
ପାଟିରେ କାହିଁ ହାତ ପୁରଉଛୁ?
ଦେଖିଲ, ପାଟିରେ ହାତ ପୁରେଇଲେ
ଅଭ୍ୟାସ ହେଇଗଲାଣି।
ପାଟି କରୁଛି ମା। ଆସ ହଉଛନ୍ତି ଇଏ।
ବିକି ଅଜା।
ବିକି ଅଜା। ସେଇଠି ହାପି ବର୍ଥଡେର ଇଏଟା ଥିଲା ବା କେକ୍ ଡବା ଉପରେ। କଣ କହୁଛ? ହଁ, ଯିବା ପା। ସେ କଣ ମୁହଁ ଗୋଡ଼େଇ ଦେଇଛି। ଚାଲ ବିକି, ଏପଟୁ ଏଠି ହବ। ତମେ ପଳେଇ ଆସ, ଏପଟକୁ ଆସ ସବୁ। ହସ ହସ ଟିକେ।
ରାଇମନକୁ ପୁରା ମା ବେଶୀ ପସନ୍ଦ।
ମା, ତୁ ରାଇମନକୁ କଣ କହୁ? ମା ସାଇମନ ଡାକେ।
ଭଲ କଥା କହିଲୁ ରେ।
ଏଇଠି ବା। ବିକେ, ବିକେ, ଆଉଥରେ କୁହ। ବିକେ, ଆଉଥରେ କୁହ।
ସାଇମନର ସାନ ଭାଇ।
ବିକେ, ଆଉଥରେ କୁହ ଟିକେ। ତା ନା ରାଇମନ, ତା ନା ରାଇମନ, ଆଙ୍କ ନା ସାଇମନ।
କରିବା ବାଲା ଇଆଡ଼େ। ହଁ, ଟିକେ କମେଣ୍ଟ ହଉ, ପ୍ରାର୍ଥନା ହବ ଇଏ।
ସମସ୍ତେ ଶାନ୍ତ ହବା, ପ୍ରାର୍ଥନା କରିବେ। ଆମର ଅଛନ୍ତି ଆଣ୍ଟି ଅଛନ୍ତି, ଯିଏକି ଆମର ପରିବାର ପାଇଁ ପ୍ରାର୍ଥନା କରିବେ। ପାତ୍ର ବାବୁଙ୍କର ସାନ ଭଉଣୀ। ପାତ୍ର ବାବୁ ଉପସ୍ଥିତ ନାହାନ୍ତି ଏଇ ସ୍ଥାନରେ। ଜନ୍ମ ପିଲାର ମାଟା ମାତା ଆସିଲେ ହବ। ଆଇ ଆସ।
ବିକି କୋଉଠି ଅଛି? ବିକି ସେଇଠି ଅଛି ବୋଲି କହିକି ଆସିଛି।
I ଏପଟେ ଆସ।
ଆଇ ଆସ, ବସ। ସାନ ଆଇ ଯାଉନ, ତମେ ସେଇପଟେ ବସ। ଆଣ୍ଟି ଆସ ଭାରି, ଏଇପଟେ ବସ। ଆଇ ଚାଲ, କଣ ଏମିତି ହଉଛ? ଖୁସି।
ତିନିଟା ଫଟୋ ଭଲସେ ନିଅ, ଫଟୋ ବି। ହଁ, ପ୍ରାର୍ଥନା ହବ।
ହଁ, ପ୍ରାର୍ଥନା ହବ, ସୁସ୍ଥିର ରହିବେ।
ଏଇଠି ଆକ୍ଚୁଆଲି ତାଙ୍କର ବର୍ଥଡ଼େ ତ ସରିଯାଇଥିଲା, କିନ୍ତୁ ସେ ଏବେ କିଛିଟା କ'ଣ ପାଇଁ ଗୋଟେ ସେଲିବ୍ରେଟ୍ ହେଇନଥିଲା। ଆଉ ଆମ ଘରେ କେବେ ନା କେବେ ସବୁବେଳେ ଯାହାର ବି ବର୍ଥଡ଼େ ଥାଉ, ଆମେ ଖୁସି ମନେଇବାଟା ମନାଉଛୁ, କାହିଁକିନା ଗୋଟେ ଦିନ ଯଦି ଯୀଶୁବାପା ଦେଇଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ଦେବା ଦରକାର।
ଆନ୍ୟା, ଆନ୍ୟା, ପ୍ରାର୍ଥନା କରୁଛ ତ? ପ୍ରାର୍ଥନା କରୁଛ? ଆମେନ୍ କହିଛ? ହାତଟା ପାଟିରେ ହାତ କର।
ଆଣେ କାଟିବ। ମୁଁ ଏଠି ସାଇଡ୍।
ହଁ, ସେ କାଟିବ, କାଟିବ। କେକ୍ କେକ୍ ବୋଲି କହୁଛି।
କଲେ ମୁଁ।
ଫୋନ ଆସିଲା ବୋଲେ
ଚିତ୍ର ଗାଡି ନେଇକି ଗଲା।
ନାଇଁ, ଯଦି ଫୋନ ଆସିଲେ।
ବିକି ଅଛି ସେଇଠି କହୁଛି ପରା, ବିକି ସେଇଠି।
ମୋର ଟାଇମ ଇଏ ନାହିଁ।
ଭଲଟା ଲୋ ବିକି, କିଛି କରିବନି ତତେ। ବିକି, ଏ ବିକି, ଡାକିଲୁ ବିକି। ଅନାରେ ବିକି ତ ଡାକୁଛି ସେ।
ଓକେ, ଏବେ ଆମମାନଙ୍କର କଟା ହବ। ଏଇ ମର୍ସି, ତମେ ଫଟୋ ଭିଡ଼ିଓ ନେଲେ ମୁଁ ଦଉନ ତ। ହୁଁ ମାରିକି ଦଉନ। Okay, start.
ଚଲୋ।
ଗୀତ ଗାଇବା।
କ୍ୟାମେରାମ୍ୟାନ।
ଫୋକସ୍ କର।
ଆଜି କ୍ୟାମେରାମ୍ୟାନ ର ଫୋକସ୍ ହବ ଆଜି।
କ୍ୟାମେରାମ୍ୟାନ, ଫୋକସ୍ କର।
ମୋର
ଚଲୋ, ଗୀତ ଷ୍ଟାର୍ଟ।
ଦିଅ ଦିଅ।
କାହା ଇଏରୁ?
ଆ ଗୀତ ଗାଉନା। Happy birthday to you. Happy birthday, ଭାଇ। Happy birthday to you. May God bless you. May God bless you. Happy birthday, Vicky ଭାଇ। Happy birthday to you. ସମସ୍ତଙ୍କୁ।
ସେ ଏଇ କେକ୍
ମାକୁ ଖୁଆ।
ଏଇଟା କାଟିବୁ, ଏଇଟା ନାଇଁ।
କିଛି ନାହିଁ ତ।
Happy birthday to you. Day to you. Happy birthday to you. Happy birthday, dear Vicky bhai. Happy birthday to you. Yeah. God bless you. May God bless you. May God bless you. Vicky bhai.
ତାକୁ ଦବୁ, କେକ୍ କାଟିବ ସେ।
ଏଇଠୁ କହିଦିଅ, ମାମୁଙ୍କୁ ଦେଇଦିଅ ଖାଇବାକୁ କେକ୍ଟା।
ପାତ୍ର ବାବୁ, ଅଜା ବାଲା କେକ୍ ଖାଇଦିଅ ଟିକେ ନା ତ।
ହଁ।
ବନ୍ଦ କରୁଛି। ସେ କାଟେ, ଆଇଲା।
ଏଇଟା ନେ, ଏଇଟା କାଟିଦେ।
ବିକି, ସମସ୍ତଙ୍କୁ ଖୁଆଇ ଦିଅ ଟିକେ ଟିକେ। ଆଉ ତମ ଛୁରୀରେ ନେଇ ସେଇଠୁ ସେଇଟା ଖୁଆଇ ଦିଅ ସମସ୍ତଙ୍କୁ ଟିକେ ଟିକେ। ଖାଇଦିଅ, ଜନ୍ମଦିନ ପିଲାଟାକୁ ଦୁଃଖ କରାଅନି। ବିକି, ଏପଟେ ଅଙ୍କଲ ଆଣ୍ଟି। ବିକି ଭାଇ, ଆରେ ଶୁଣ, ସେଇଠୁ ଟିକେ ଟିକେ ଖାଲି ଚଖେଇ ଦିଅ।
ଆଉ କାହାର ନାହିଁ ତ?
ନା, ଭାଇଙ୍କର ନୂଆ ନାଁ ଦେଇଛୁ ପରା।
ଭାଲୁ ଭାଇ।
ଭାଲୁ ଭାଇ।
ତୁ ଜାଣିନୁ? ଜାଣିନି।
କଣ ପାଇଁ?
ତୁ ଜାଣିନୁ ଏଇଟା।
କୋରାପୁଟ।
ବିକି, ରାଇମୋହନ ଭଳିଆ କୁହ ଟିକେ।
ଭାଲୁ ଭାଇ ଆସିଛନ୍ତି ରେ।
ବିକି, ଆଉଥରେ ଆଉଥରେ କୁହ। ବିକି, କୁହ।
ଅଙ୍କଲ, ଅଙ୍କଲ।
ଭାଲୁ ଭାଇ କରିଦେଇଛୁ।
ତୁ ଏବେ ଦେଖିନୁ?
ଚୁଟି ଖୋଲିକି
କେଶରଟା ପକେଇ ଦେଇଛି ତ, ସେଥିପାଇଁ ଗନ୍ଧ ହଉଛି। ଇଏ ହଉଛନ୍ତି ଆମର ଗୋଟେ କ୍ୟାମେରାମ୍ୟାନ, ଯାହା ପାଖରୁ ଫଟୋ ମିଳିବନି ଟୋଟାଲି। ହଁ।
ପକେଇବୁ କ୍ୟାପସନ, ଗନ୍ଧ କିଏ ହେଲା?
ଆନିଆ, ହ୍ୟାଲୋ କୁହ, ହ୍ୟାଲୋ କୁହ, ହାଏ। ତମେ ହାଏ କୁହ। ବିକି ଯାଅ, ବସ। ବିକି, ବସ, ବସ। ବିକି, ବସ, ବସ। ହେଲା ପାଖ। ବିକି କିଏ ଆନି, ଟିକେ ମୁହଁଟାକୁ ଅନଉନ। ଆନି, ଟିକେ ମୁହଁଟାକୁ ଅନଉ।
ଗଲା, ସିଆଡ଼େ କଣ ସେ ଦେଖିଲେନି। ଓ ଆଉ ନୁହଁ।
ତାର ଫ୍ୟୁଜ ଉଡ଼ିଗଲା।
ପଳେଇଲେ, ପଳେଇଲେଣି, ପଳେଇଲେଣି। ବିକି ଭାଇ ପଳେଇଲେ।
ସଞ୍ଜୟ, ଏ ସଞ୍ଜୟ, ତୁ ଖୋଇଲେ ସେଇଟା କହିଲା।
1, 2, 3।
ମ୍ୟାଜିକ୍। ଏଇ ଆସରେ ସବୁ ଖାଇବାକୁ ଆସିଲେଣି, ତାର ମ୍ୟାଜିକ୍ ଚାଲିଛି। 1, 2, 3।
ଆଉ ନାଇଁ ମ୍ୟାଜିକ୍ ନାଇଁ।
ସେମାନଙ୍କୁ ଦେଖେଇଲା ତା ପାଇଁ ଡୋର ଜଣେ ଖୋଲିଦବ, ଜଣେ।
ଛୋଟୁ ମାମୁକୁ ଦେଲାନି ଚେନ୍ଟା? ଦେଲାନି ତତେ? ଦେଲାନି?
ଅଧ କେକ୍ ଖୋଲିକି ଖାଇଛୁ ଆମେ ଦି ଜଣ।
ଚେନ୍ ତତେ ଦେଲାନି ପିନ୍ଧି? ଏଇଟା ପିନ୍ଧେଇଛି ଶାଢ଼ୀଟା ମୁଁ। କୋଉଟା ଦେଖ, ଖାଦ୍ୟ ଖାଇବା ପାଇଁ ସୁଇଟି ଡାକୁଛି, ସେ ସୁଇଟି ସୁଇଟି ହଉଛି ସେତେବେଳେ।
ଆରେ ସେ ବାଣ୍ଟିଲେ କଣ ହବ ନା, ସେ ବୁଲେଇ ବୁଲେଇକା ଦେବାକୁ ପଡିବ ସେଥିପାଇଁ।
ତାକୁ ଟିକେ ନେଇ ଆସ ଧରିକି, ସୁଇଟି ସୁଇଟି ହଉଛି ସେତେବେଳେ। ଏଇଠି ଏଇଠି ସୁଇଟି, ସେ ଆସିଲାଣି। ସେ ପାଗଳ ସୁଇଟି।
ଠେଲି ଠେଲି ପଠେଇଲା ମାମା ସୁଇଟି ଗୋଟା।
ଖାଇବା ପାଇଁ ବସିଗଲେ ସମସ୍ତେ ଏବେ ଦେଖନ୍ତୁ, ଖାଲି ପ୍ଲେଟ୍ ଧରିକି। ଆଞ୍ଚେ, ତୁ କୋଉଠି ବସିବୁ?
ଏଇଠି।
ଆଉ ବସୁନୁ, ତମେ ବସିବନି ମର୍ସି?
ବସିଲି ପରା।
ଏଇଠି ବସିକି ଖାଇବ ପରା, ଟେବୁଲ ଦେଖୁଛି। ଆଇ ଦିଟା ପ୍ଲେଟ୍ ଦେଇ ଦେଇଛ, ଦେଖିଲ, ନଷ୍ଟ କରିଦେ। ରିଙ୍କିର ବି ଦିଟା ପ୍ଲେଟ୍। ନା, ହଁ, ଦିଟା ଅଛି।
ଏଇ ରିଙ୍କିର ତିନିଟା ଅଛି।
ଚାରିଟା ଅଛି। ଆମମାନେ ଏବେ ଖାଦ୍ୟ ଖାଇବା ପାଇଁ ବସିଅଛୁ। ଖାଲି ଖାଲି ସମସ୍ତେ ଖାଇଲେଣି, ମୋ ପାଖରେ ଖାଇଲେ ମାନେ ଆସିବ, ମୁଁ ଲେଟ୍ରେ ବସିବି। କ୍ୟାମେରାମ୍ୟାନ୍ ମୁଁ ଆଗ ଥିଲି, ସେଥିପାଇଁ ଏବେ ବ୍ୟାକ୍ ଟୁ କ୍ୟାମେରାମ୍ୟାନ୍ ପାଖକୁ ପଳେଇଛି।
ଡାଲି।
ଭାଲୁ ଭାଇ, ସବୁ ଠିକ ଅଛି ତ?
ଚିକେନ ବଢିଆ ହେଇଛି।
ମତେ କିଛି ଦିଅ ନ ଦିଅ, ସାଲାଡ଼ ଆଗ ଦେଇଦିଅ।
ପୁରା ହେଇଗଲା ନା?
ନେଇକି ଯିବି, ଆସ।
ବାহ, ଏଇଠି ବର୍ଥଡେ ବୟ ଆମର ଖାଉଛନ୍ତି ବସିକି ଏବେ। ଆଉ ଏ ଦି ଜଣ ବଡ଼ ପିଲା ହେଇଯାଇଛନ୍ତି ନା, ଟିମା ବବୁଲି?
ସେମାନେ ବହୁତ ବଡ଼ ପିଲା ହେଇଯାଇଛନ୍ତି।
ନାଇଁ,
କାହିଁ?
ଏ ମଉସାକୁ ଭଲ ଲାଗୁଛି।
ମାଉସୀ ହେଇଗଲା।
ଆଣ୍ଟି, ଆଣ୍ଟି।
ଆଣ୍ଟି ଭଲ ଲାଗୁଛି।
ହଁ, କହିଲା ମୁଣ୍ଡ।
କାହିଁ ଦେଖ, ତମେ ଲଗେଇଛ?
ସେ ନିଜର ଲଗେଇଲେ ଆଉ ତାର ମୋର ଲଗେଇବ କେମିତି? ସେ ହେଇଗଲାନି ତା ପ୍ୟାଣ୍ଟରେ କି ସାର୍ଟରେ।
ଗଲି ନେ।
ଏ ଚୁଇ ଚୁଇ ଲଗେଇବ।
ହାଇ କହିଦିଅ, ହ୍ୟାଲୋ କହିଦିଅ, ନମସ୍କାର, ନମସ୍କାର କର। ଟିଭି ଦେଖା ହଉଛି ତ ସେଥିପାଇଁ ପାପା। ଚାଲ ଯିବା। ଆଜି ମାମା ତମର କିଏ ଏବେ ଆସୁଛନ୍ତି? ଅଜା ଆଈ ଆସୁଛନ୍ତି। ହେଲା, ଜଗିବ ନା ଶୋଇଯିବ? ବେବିକୁ ଧରି ଖେଳ ଚାଲିଛି ତାଙ୍କର। ଗୋଟେ ଡ୍ରେସ୍ ପିନ୍ଧି ଦେଇଛନ୍ତି ବେବିକୁ। ଆନି ଦେଖାଅ ତମ ବେବିକୁ ଟିକେ ଫେସ୍ କରିକି କହିଦେଲ ହାଇ କହିବା ପାଇଁ। ଓହୋ, ତାର ମୁହଁ ତ। ବାବା ମାମା ଏବେ ଆସିବେ କହିବାରୁ ମୁଁ ବନେଇ ଦେଇଛି ତାଙ୍କ ପାଇଁ ପୋଟଳ ଭଜା। ବାବା ଯେହେତୁ ସାଧା ପୁରା ଖାଆନ୍ତି। ଏଇଟା ପୁରା ଖାଲି ବାବାଙ୍କର ସାଧା ଭଜାଟା ହେଇଛି। ଆଉ ଏଇଠି ଆମର ଡାଲି, ଏଇଠି ଭାତ। ଆଉ କିନ୍ତୁ ବାବା ଖାଇବେ ରୁଟି, ଯେହେତୁ ସେ ରାତିରେ ରୁଟି ଖାଆନ୍ତି। ମାମା ବାବା ଦୁଇ ଜଣଙ୍କ ପାଇଁ ରୁଟି କରିଦେବା। ବ୍ଲଗ୍ ଦେଖା ଚାଲିଛି ଆମର। କ'ଣ ଏମିତି ଆଙ୍ଗୁଠି ଚିପା?
ଆଙ୍ଗୁଠି ବାଜିଗଲା।
କାହିଁ ଦେଖିଲ, କ'ଣ ଦେଖୁଛ ମହାରାଣୀ ଚିଙ୍କି? ଆନି, ଆନି, ମିସ୍ ମାନଙ୍କୁ, ଆନି, ମାଉସୀ ମାନଙ୍କୁ ମନେ ପକେଇବ? ମାଉସୀ ମାନେ ପଳେଇବେ।
ଗୋଡ଼ ଗୋଡ଼ ଗୋଡ଼।
ହଁ, ତୁ ତ ଭଲ ଯାଉଛୁ ନା, ତୁ ଯିବୁନି ଆଉ କିଏ ଯିବ କହ?
ବାବାଙ୍କ ପାଇଁ ରୁଟି କରିକି ଆଣ୍ଡ ଏବେ ଭାଜୁଛି ଅଣ୍ଡା ଭୁଜିଆ ଟିକେ କରିଦେବି ଆମମାନଙ୍କ ପାଇଁ, ଡାଲି ବଘାରିବି। ତାପରେ ବାବା ମାମା ଆସିଲେ ଖାଇବାକୁ ଦେବି। ବାବା ମାମା ଯେବେ ବି ଆସନ୍ତି ଆମ ଘରେ କେବେ ବି ଖାଇବେନି, ମାନେ ମୋ ଘରେ କେବେ ବି ଖାଆନ୍ତିନି। ତ ଆଜି ବହୁତ ଲେଟ୍ରେ ଆସିଛନ୍ତି, ତ ମୋ ବାବା ବେଶୀ ଜିନିଷ ଖାଇବାକୁ ମନା, ହାର୍ଟ ପେସେଣ୍ଟ ବି, ତ ସାଧା ସିଧାରେ ହିଁ ସବୁ ଭଜା ଭଜି କରିଦେଉଛି। ଆଉ ହଁ, ଆଜି ଦିନ ଯାକର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆନ୍ୟା ମାମା ଏଇଠି ଆସିଗଲେ, ସେଟା ଆଈକୁ ଦେଇଦେବା। କରିବ ଦେଖିପାରୁଥିବେ, ଅଣ୍ଡା ଭୁଜିଆ କରିଦେଲି। ଆମର ରାତିରେ ଭାତ, ଡାଲି, ଅଣ୍ଡା ଭୁଜିଆ, ଆମ୍ବ। ଆଣ୍ଡ ବାବା ମାମା ତ ଆସିନାହାନ୍ତି, ବାବାଙ୍କ ପାଇଁ ତ ସାଧା ପୋଟଳ ଭାଜି ଦେଇଛି। ଭଉଣୀମାନେ ଅଛନ୍ତି, ଟିକେ ଖାଇ ପିଇ ଦେଇକି ପଳେଇବେ। ଆଉ ହେଲା ପୁରା ଅଣ୍ଡା ଭୁଜିଆ ଦେଖିପାରୁଥିବେ। ମୁଁ କିଛି ପକେଇନି, ଯେହେତୁ ବାବା ଖାଇବେ, ପୁରା ସାଧାରେ ବନେଇଛି, ମସଲା ମସଲି କିଛି ନାହିଁ। ବାବା ଟିକେ ବି ରାଗ ଖାଇପାରିବେନି, ଆଉ ଏଇ ଲଙ୍କା ବିଲକୁଲ ବି ରାଗ ନାହିଁ, ସୁନ୍ଦର ଦେଖାଯିବା ପାଇଁ ବନେଇ ଦେଇଛି। ଝାଳ ଦେଖିପାରୁଥିବେ ଫେସ୍ର ଅବସ୍ଥା, ଆଣ୍ଡ କାଜଲଟା ପୁରା ଏପଟ ସେପଟ ହେଇଯାଇଛି। ଏଇଟା କଲର୍ ବାର୍ର କାଜଲ, ବହୁତ ରେଟ୍, କିନ୍ତୁ ଦେଖନ୍ତୁ ପୁରା ଲେସି ହେଇଯାଉଛି। ଯେତେ ବ୍ରାଣ୍ଡ ସେତେ। ଚାଲ, ଆଉ ବାକି ସବୁ କାମ ସାରିଦେବା, ବାସନ ବି ପଡ଼ିଛି ଧୁଆ ଧୁଇ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hello, hi, good morning, welcome back to our channel. ମାନେ ଏଇଟା କାଲିର ଭିଡ଼ିଓ ମିଶିକି ପକାଇବ, ମାନେ ମୁଁ ଏଣ୍ଡ କରିନଥିଲି ତ ସେଥିପାଇଁ welcome back କରିଦେଲି। ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଏବେ ଆକ୍ଚୁଆଲି ମୁଁ କାଲିର ଭିଡ଼ିଓ ଏଥିପାଇଁ ଏଣ୍ଡ କରିନଥିଲି, କାହିଁକି ନା ମୁଁ କାଲି ଲେଟ୍ ନାଇଟ୍ ହେଇଯାଇଥିଲା। ବାବା ମାମା ଆସିଲା ବେଳକୁ ପୁରା 11ଟା ପରେ ହେଇଗଲା ସାୟଦ। ଆଉ କିନ୍ତୁ ମୋତେ ବେଶୀ ଦୁଃଖ ଲାଗିଲା କାଲି, ମୁଁ ବାବା ମାମାଙ୍କ ପାଇଁ ମୁଁ ଯାହା ବି ରୋଷେଇ କରିଥିଲି, ଯେମିତିକି ବାବାଙ୍କ ପାଇଁ ପୋଟଳ କରିଥିଲି, ସେଇଟା କ'ଣ ହେଲା ନା ପୁରା ମାନେ ବେଶୀ କ୍ରିସ୍ପି ଟାଇପ୍ର ହେଇଗଲା। ମୋ ବାବା ଏତେ ଖାଇପାରନ୍ତିନି। ଆଉ ମାନେ ମୁଁ କାଲି ଏତେ ଅନ୍ୟମନସ୍କ ଥିଲି, ଅଣ୍ଡା ଭୁଜିଆ ବି କଲେ ପୁରା ଲୁଣି କରିକି ଥୋଇଦେଲି। ହେଲେ ବି ମୋ ବାବା ମାମା ଏମିତି ନା କି ମୋତେ ମାନେ କହିଲେ, ହଁ ଛୋଟ ପିଲାଟା ତ, ତୁ ଆଉ କ'ଣ ଏମିତି କରିବୁ। ମୁଁ ମାନେ ଗୋଟେ ମା ହେଇସାରିଲିଣି, କିନ୍ତୁ କେମିତି କେଜାଣି କାଲି ଟିକେ ଭୁଲ ଭାଲ ହେଇଗଲା। ମୁଁ କେବେ ବି ଏମିତି ଲୁଣ ମୋର ମାନେ ମୁଁ କରେନି, ଅନ୍ଦାଜରେ ପକାଇଦିଏ, ବଟ୍ ପରଫେକ୍ଟ ଲୁଣ ଥାଏ। କିନ୍ତୁ କାଲି ହିଁ ଗୋଟେ ଦିନ ବହୁତ ହି ଜ୍ୟାଦା ଖରାପ ଲାଗିଲା, ଏତେ ରାତିରେ ଆସିଲେ କିନ୍ତୁ ଖାଇବା ଠିକ୍ସେ ଦେଇପାରିଲିନି। କିନ୍ତୁ ଯାହା ଯେମିତି କରିକି ମୋ ବାବା ଖାଇ ଦେଇକି ପଳେଇଲେ। ଆଉ ମୋର ହିଁ ଭୁଲ ହେଲା, ମୁଁ ଟିକେ ଆଗରୁ ଭଲସେ ରୋଷେଇ କରିଦେଇଥିଲେ ହେଇଥାନ୍ତା, କିନ୍ତୁ କରିନଥିଲି। ତ ଏବେ ମୁଁ ଉଠି ଯାଇଛି। ଆଣ୍ଡ ଆଜି ବ୍ଲଗ୍ ତ ଆପଣମାନଙ୍କୁ ପୁଣି ଆଉ ଥରେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରିବି, କିନ୍ତୁ କାଲିର ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। କାଲି ଦିନ ଯାକ କିଛି ଏମିତି ପ୍ଲାନିଂ ନଥିଲା, ବଟ୍ ଆମକୁ ମାନେ ଇନଭାଇଟ୍ କରିଥିଲେ ଆମର ଯିଏ ବିକି ଭାଇଙ୍କର ମା। ତ ଇନଭାଇଟ୍ କଲା ପରେ ଆମେମାନେ ଯାଇଥିଲୁ। ଗଲା ପରେ ବର୍ଥଡ଼େ ଏମିତି ହେଲା, ଆପଣମାନେ ତ ଦେଖିଥିବେ। ଆଣ୍ଡ ଆଉ କ'ଣ ହେଲା, ଆଉ କିଛି ନାହିଁ। ଚର୍ଚ୍ଚ ଗଲୁ, ଚର୍ଚ୍ଚରୁ ଆସିକି ଏମିତି ଥିଲୁ। ବାବା ମାମା ଆସିବେ କହିକି ହଠାତ୍ ଫୋନ୍ କଲେ, ତ ଆସିଲେ। ଆସିଲା ପରେ ଏମିତି ଜଷ୍ଟ ଟିକେ ଏମିତି ବୁଲାବୁଲି। ଆଉ ହଁ, ଘରର ସବୁ ଅଳିଆ ଗଦା କାଢ଼ିକି ରଖିଦେଇଛି। ମାନେ ଯେଉଁ ଡ୍ରେସ୍ ପିନ୍ଧା ପିନ୍ଧି କରିନଥିଲି, ଯାହା ବି ମାନେ ଆନ୍ୟା ମାମାଙ୍କର ଏତେ ସାରା ଡ୍ରେସ୍ ଥିଲା ଯେ ସବୁ ଯାକ କାଢ଼ିଦେଇଛି, ମୋ ମାମାଙ୍କୁ ଦେଇଦେଲି, ଏଥର ଗନ୍ଥା ବନେଇଦେବେ। ନହେଲେ ଆନ୍ୟାର ଡ୍ରେସ୍ ତ କିଛି କରାହୁଏନି, ସେମିତି ରଖା ହୁଏ। ଆଉ ଯେଉଁଟା ବେଶୀ ଖରାପ ହେଇଯାଏ ସେଇଟା ତ ମାନେ ଏମିତି କ'ଣ କରିଦେଉଥିବେ ମୁଁ ଜାଣିନି। ମୁଁ କିନ୍ତୁ ମୋ ଆନ୍ୟା ଡ୍ରେସ୍ କାହାକୁ କେବେ ଦେଇନି କି ମୁଁ କେବେ ବି ମାନେ ଯେଉଁ କୁହନ୍ତି, କାହିଁକିନା ଦେଖନ୍ତୁ, ଜଣକୁ ଯଦି ଡ୍ରେସ୍ ପିନ୍ଧିବାକୁ ଦେବେ, ମାନେ ନୂଆ ଡ୍ରେସ୍ ଦିଅନ୍ତୁ, ଏମିତି ୟୁଜ୍ଡ ବାଲା ଡ୍ରେସ୍ ଦେବାଟା ବି ଭଲ ନାହିଁ ନା। ତ ସେଥିପାଇଁ ମୁଁ କେବେ ଦିଏନି। ମୋ ଝିଅ ଯଦି ୟୁଜ୍ କରିଥିବେ, ଇଭେନ୍ ମୁଁ ବି ଯଦି ୟୁଜ୍ କରିଥିବି, ମୋତେ ଭଲ ଲାଗେନି ଦେବା ପାଇଁ। ତ ଠିକ୍ ଅଛି, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.